ମୁଁ ବି ବହୁତ ଖୁସି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ଜାଣନ୍ତି, ମା ମାନଙ୍କର ବିକାଶ ପାଇଁ ମୋ ସରକାର ଅନେକ ପଦକ୍ଷେପ ନେଇଛି। ପରିବାର ଓ ସମାଜରେ ସେମାନଙ୍କ ସେବା ବୃଦ୍ଧି ପାଇଁ ଆମେ କାମ କରିଛୁ। ଓଡ଼ିଶାର ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ଭଲ କାମ କରି ସୁନାମ କରୁଛନ୍ତି। ପଞ୍ଚାୟତ ରାଜ, ମିଶନ ଶକ୍ତି, ଆଶା କର୍ମୀ, ମା ମାନଙ୍କ ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ନିକଟରେ ବିଧାନସଭାରେ ମହିଳାମାନଙ୍କୁ 1/3 ରିଜର୍ଭେସନ ଦେବା ପାଇଁ ମୋ ସରକାର ରେଜଲ୍ୟୁସନ ପାସ୍ କରିଛି। ଏହା ସାରା ଦେଶ ପାଇଁ ଏକ ପଦକ୍ଷେପ। ମା ମାନଙ୍କ ପୋଟେନ୍ସିଆଲର ପୁରା ବିନିଯୋଗ କରି ଓଡ଼ିଶାର ବିକାଶକୁ ଆଗକୁ ନେବା, ଏହା ଆମର ସଂକଳ୍ପ। ବନ୍ଦେ ଉତ୍କଳ।